ରାଜ୍ୟ ସରକାର ଚାରୋଟି ନୂଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଘୋଷଣା କରିବା ପରେ କଟକ ଶୈଳବାଳା ମହିଳା ମହାବିଦ୍ୟାଳୟ ଛାତ୍ରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। 28 ଦିନ ଧରି ଆନ୍ଦୋଳନ କରୁଥିବା ଛାତ୍ରୀମାନେ ଆଜି କଲେଜ ଫାଟକରେ ତାଲା ପକାଇ ଶ୍ରେଣୀ ବର୍ଜନ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରୁଛି। ରାଜ୍ୟ ସରକାର ଚାରୋଟି ନୂଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଘୋଷଣା କରିବା ପରେ କଟକ ଶୈଳବାଳା ମହିଳା ମହାବିଦ୍ୟାଳୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଚିତ୍ର ଆପଣ ଦେଖୁଛନ୍ତି, ସେଠି ମହାବିଦ୍ୟାଳୟ ବାହାରେ ଛାତ୍ରୀମାନେ ଧାରଣା ଦେଇଛନ୍ତି, ଫାଟକରେ ତାଲା ପକାଇଛନ୍ତି। ପ୍ରଥମେ ଶ୍ରେଣୀ ବର୍ଜନ କରିଥିଲେ ଏବଂ ତାପରେ ସେମାନେ ଧାରଣା ଦେଇଛନ୍ତି ଏବଂ ତାଙ୍କୁ ବୁଝାସୁଝା କରାଯାଉଛି, ପୋଲିସ ବୁଝାସୁଝା କରୁଛି, କାରଣ ଦୀର୍ଘ 28 ଦିନ ଧରି ଏମାନେ ଆନ୍ଦୋଳନ କରୁଥିବା। ଜଗନ୍ନାଥ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ିଲେ। ଜଗନ୍ନାଥ, ବର୍ତ୍ତମାନ କ'ଣ ସ୍ଥିତି ରହିଛି ସେଠାରେ?
ଦେଖନ୍ତୁ ସୂର୍ଯ୍ୟ, ଶୈଳବାଳାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଦୀର୍ଘ ଏକ ମାସ ଧରି ଛାତ୍ରୀମାନେ ଦାବି କରି ଆସୁଥିଲା ବେଳେ ଆଜି ତାଲା ପକାଇଥିଲେ, ଗେଟ୍ରେ ଧାରଣା ବସିଥିଲେ। ଆଉ ବର୍ତ୍ତମାନ ଦେଖିପାରୁଥିବେ ରାଜରାସ୍ତାରେ ବର୍ତ୍ତମାନ ବସିଛନ୍ତି, ରାସ୍ତା ରୋକ କରିଛନ୍ତି। ତେବେ ଗୋଟେ ପଟେ ସବ୍ କଲେକ୍ଟର ପହଞ୍ଚିଛନ୍ତି, ସଦର ସବ୍ କଲେକ୍ଟର ପହଞ୍ଚିଛନ୍ତି। ଆନ୍ଦୋଳନ ଯେଉଁ କରି ଛାତ୍ର ଯେଉଁ ଛାତ୍ରୀମାନେ ରହିଛନ୍ତି, ଛାତ୍ରୀମାନଙ୍କୁ ବୁଝାସୁଝା କରୁଛନ୍ତି ଆଉ କହିଛନ୍ତି ଯେ ଆପଣମାନେ ଉଠିଯାଆନ୍ତୁ। ଆଉ ଗୋଟେ ପଟେ ଛାତ୍ରୀମାନେ ବର୍ତ୍ତମାନ ପ୍ରତିଶ୍ରୁତି ଚାହୁଁଛନ୍ତି ଯେ ଆପଣ ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ, ଆମେ ଏଠାରୁ ହଟିବୁ। ନିହାତି ଭାବେ ଛାତ୍ରୀମାନେ ଦେଖୁଥିବେ, ଆଲୋଚନା କରୁଛନ୍ତି। ତ ସବୁଠାରୁ ବଡ଼ କଥା ହେଲା କି ଗୋଟିଏ ମାସ ଧରି ଏଠାରେ ଛାତ୍ରୀମାନେ ଗୋଟେ ଦାବି ରଖି ଆସୁଛନ୍ତି। ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ସାମିଲ ହୋଇଥିଲେ। ଆଗରୁ ଆପଣ ଦେଖିବେ କ୍ୟାଣ୍ଡେଲ ଲାଇଟ୍ ମାର୍ଚ୍ଚ ମଧ୍ୟ କରାଯାଇଥିଲା। ତ ଅବିକା ସ୍ଥିତି ବର୍ତ୍ତମାନ ଚାଲିଛି, ବୁଝାସୁଝା ଚାଲିଛି। ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀମାନେ ଛାତ୍ରୀଙ୍କୁ ବୁଝାସୁଝା କରୁଛନ୍ତି। ଆଚ୍ଛା, ବର୍ତ୍ତମାନ ଆପଣଙ୍କ ସହିତ ଆଲୋଚନା ହେଲା ସବ୍ କଲେକ୍ଟର, କ'ଣ ଆଲୋଚନା?
ସରକାର ଆମେ 30 ଦିନ ଧରି ଯେତେବେଳେ ଆମେ ଏଇଠି ଆନ୍ଦୋଳନ ଆମେ ଶାନ୍ତି ଶୃଙ୍ଖଳା ସହିତ କଲୁ, ସେ ଶୁଣିବା ପାଇଁ ଆସିନଥିଲେ। ସକାଳ 8ଟା ବେଳୁ ସନ୍ଧ୍ୟା ରାତି ଏପର୍ଯ୍ୟନ୍ତ, ଏବେ 6ଟା ବାଜିଲାଣି, 6ଟା ପର୍ଯ୍ୟନ୍ତ କେହି ରାଜପ୍ରତିନିଧି ଆସିନାହାନ୍ତି।
ସବ୍ କଲେକ୍ଟର କହିଲେ ଯେ ବୁଝାସୁଝା କରିଛନ୍ତି।
ବୁଝାସୁଝା ୟା ପୂର୍ବରୁ ଆମେ କଲେକ୍ଟରକୁ ଯାଇକି ଜଣେଇଛୁ, ଗୁହାରି ଜଣେଇଛୁ, ଏମଏଲଏକୁ ଜଣେଇଛୁ। ତେବେ 30 ଦିନ ହେଇଗଲାଣି, ସେ ଯେହେତୁ ଶୁଣିନାହାନ୍ତି, ଆମ ସରକାର ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ। ଯଦି ସେ କହୁଛନ୍ତି କି ସେଇଠି ଆସିବେ ସୋମବାର ଯାଏ, ଆମ ପିଲା ଏଇଠି ବାହାରେ ଏମିତି ରହିବେ। ସେ ଆସନ୍ତୁ ସୋମବାର ଦିନ, ଆମ କଥା ବୁଝନ୍ତୁ। ସେ ଯାଏ ଆନ୍ଦୋଳନ ବନ୍ଦ ହବନି, ପିଲା ଏଇଠୁ ଉଠିବେନି।
ଆଚ୍ଛା,
ଆମକୁ ବିଶ୍ୱବିଦ୍ୟାଳୟ ଦରକାର।
କ'ଣ କହିବେ? ବର୍ତ୍ତମାନ ଆଲୋଚନା କରୁଥିଲେ, ସବ୍ କଲେକ୍ଟର ଆଲୋଚନା କରୁଛନ୍ତି, କ'ଣ କିଛି
କହିଲେ କି ସୋମବାର ଆସିବେ, ସୋମବାର ଏଇଠି ମିଟିଂ। ଆମେ କହୁଛୁ ଆଜି ଆସ, ଆଜି ଏଇଠି ମିଟିଂ ହବ, ଯାହା ହବ ଆଜି ହବ। ଆମର କିଛି ସୋମବାର ଫୋମବାର ଆମେ ଶୁଣିବୁନୁ। ଗଲା 30 ଦିନ, 30 ଦିନ ହେଲାଣି ଏଇଆ ହିଁ ଶୁଣୁଛୁ।
ଗ୍ରିଭାନ୍ସରେ ଦେବା ପାଇଁ କହୁଛନ୍ତି?
ସେଇ କଲେଜ ଭିତରେ ଥିଲୁ, କେବେ କଲେଜ ବାହାରକୁ ଆସିନୁ। ଆଜି ଆସିଲୁ ବୋଲି ବୁଝେଇଦେଲେ, ହଁ ସୋମବାର ଯା। କେହି ଆମେ କହିଦେଲେ ହବନି।
ଡେଲିଗେସନ ଅଛି, ସେଥିପାଇଁ ମୁଁ କହିଲି ଆପଣମାନଙ୍କର ଡେଲିଗେସନ କରନ୍ତୁ, ପରୀକ୍ଷା ଅଛି, ପରୀକ୍ଷାରେ ଫୋକସ୍ କରନ୍ତୁ। ସୋମବାର ଠାରୁ ଆପଣଙ୍କର ଯିଏ ଲିଡର୍ସ ଅଛନ୍ତି ବା ଯେଉଁମାନେ ଆପଣଙ୍କ ସିନିୟର୍ସ ଅଛନ୍ତି ବା ଗାଇଡ଼ ଅଛନ୍ତି, ସେମାନେ ସହଯୋଗ କରିବେ, ଆପଣମାନେ ତାଙ୍କଠୁ ବୁଝିପାରିବେ। କିନ୍ତୁ ଆପଣମାନେ ବର୍ତ୍ତମାନ ସେମିତି ବସିଲେ ଆପଣଙ୍କ ପରୀକ୍ଷା ଉପରେ ହ୍ୟାମ୍ପର ହେବ, ପରୀକ୍ଷା ହ୍ୟାମ୍ପର ହେବ ଫାଷ୍ଟ। ସେକେଣ୍ଡ କଥା ହେଲା, ଆପଣମାନେ ଯଦି ଆମକୁ କୋଅପରେଟ୍ ନ କରିବେ, ଆମେ କୋଅପରେଟ୍ କରିବା ଅସୁବିଧା ହେବ। ତେଣୁ ଆମର ଗୋଟେ ଅନୁରୋଧ ରକ୍ଷା କରନ୍ତୁ ସମସ୍ତଙ୍କ ସହଯୋଗ ପାଇଁ। ଆପଣମାନେ ଆଜି ଯାଇକିନା ପଢ଼ାପଢ଼ି ଫୋକସ୍ କରନ୍ତୁ। ମଣ୍ଡେ ଠାରୁ ଆପଣ ଯେଉଁ ଗ୍ରୁପ୍ ଡେଲିଗେଟ୍କୁ ଫାଇନାଲ୍ କରିବେ ଯେ ଏଇମାନେ ଡେଲିଗେସନରେ ରହିବେ, ଦେ will cooperate. ସେଇ 4-5 ଜଣ ନାଁ ଦିଅନ୍ତୁ, ଏବେ ଦେଲେ ବି ଖୁସି, ବା ଚିହ୍ନଟ କରିଦିଅନ୍ତୁ, I will help definitely. ସେ 4-5 ଜଣ ନାଁ କୁହନ୍ତୁ।
ଦେଖୁଥିଲେ କେଉଁଭଳି ଭାବରେ ଉପଜିଲ୍ଲାପାଳ ବୁଝାଉଛନ୍ତି। ଗୋଟେ ପଟେ ପିଲାମାନେ ଜିଦ୍ ଧରିଛନ୍ତି, ଛାତ୍ରୀମାନେ ସମସ୍ତେ ଜିଦ୍ ଧରିଛନ୍ତି ଯେ ଯେପର୍ଯ୍ୟନ୍ତ କିଛି ସମାଧାନ ନ ହୁଏ। ସାର୍, କ'ଣ କହିବେ? ଆଲୋଚନା କରୁଥିଲେ ଏପର୍ଯ୍ୟନ୍ତ ବର୍ତ୍ତମାନ ସାର୍ ଆପଣ କହିଥିଲେ ଉଠିବେ ବୋଲି,
କଥା ଟିକେ ସରିଯାଉ। ସେମାନେ ଫାଇନାଲ୍ କରନ୍ତି ଯେ କିଏ ଆସିବ ଡେଲିଗେଟ୍ରେ, ସେ ଫାଇନାଲ୍ କରିନାହାନ୍ତି, ସେଥିପାଇଁ ସେମାନଙ୍କ ଭିତରେ
ସାର୍ କ'ଣ କ'ଣ କ୍ରାଇଟେରିଆ ରହିଛି?
ସେମାନେ ଡିଟେଲ୍ସରେ ଲିଖିତ ଆକାରରେ ଦେଲେ ମଣ୍ଡେ ଦିନ ଆମେ ଫାଇନାଲ୍ କରିପାରିବୁ ସେମାନଙ୍କର କ'ଣ ସମସ୍ୟା ଅଛି। ସେମାନେ ଯେଉଁ କହୁଛନ୍ତି ଯେ ଆମର ଏଇ ଗ୍ରାଉଣ୍ଡରୁ ହେଲାଣି, ସେ ଲିଖିତ ଆକାରରେ ଦେଲେ ହିଁ ଜଣେଇବେ। ସେମାନେ ବର୍ତ୍ତମାନ ସେଇ ମୁଡ଼ରେ ନାହାନ୍ତି, ମଣ୍ଡେ ଦିନ ଆମକୁ ଡିଟେଲ୍ସରେ କହିବେ। ତେଣୁ ଆମେ ଡେଲିଗେଟ୍ ଗୋଟେ ଫାୟାର କରୁଛୁ, ଗ୍ରୁପ୍ ଫାୟାର କରୁଛୁ, ସେଇ ଗ୍ରୁପ୍ ହିଁ ଆମକୁ ଆସି କଥା ହେବେ, ଆମେ ତାକୁ ପ୍ଲାନ୍ ଅପ୍ କରିକି ତାକୁ ସମାଧାନ କରିବା, ସମସ୍ୟାର ସମାଧାନ କରିବା। ଠିକ୍ ଅଛି, thank you.
ନିହାତି ଭାବେ ବର୍ତ୍ତମାନ ଦେଖୁଥିଲେ ଯେଉଁଭଳି ଭାବେ ବୁଝାଉଛନ୍ତି ଉପଜିଲ୍ଲାପାଳ, ପିଲାମାନେ ମଧ୍ୟ ଜିଦ୍ ଧରି ବସିଛନ୍ତି ଯେ ଯେପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ମାନ୍ୟତା ନ ମିଳିଛି ଆମେ ଉଠିବୁନି। କ'ଣ କ'ଣ କ୍ରାଇଟେରିଆ ରହିଛି ସେଇ ଜିନିଷ ଗୁଡ଼ିକ ବୁଝାଯାଉଛି। ତ କେଉଁଠି ନା କେଉଁଠି ବର୍ତ୍ତମାନ ଛାତ୍ରୀମାନେ ବର୍ତ୍ତମାନ ଜିଦ୍ରେ ଅଟଳ ରହିଛନ୍ତି, ଯେପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ମାନ୍ୟତା ନ ଦିଆହେଉଛି ସେ ପର୍ଯ୍ୟନ୍ତ ଆମେ ଉଠିବେ ନାହିଁ।
ତ ଅନ୍ୟପଟେ ଆମେ ଦେଖିପାରୁଥିବେ ଯେଉଁଭଳି ଭାବରେ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଯେଉଁ ରହିଛି ମିଶନ ରୋଡ଼ ରାସ୍ତା, ମିଶନ ରୋଡ଼ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଗୋଟେ ପଟେ ପୋଲିସ ଅଧିକାରୀ ଅଛନ୍ତି, ପ୍ରଶାସନିକ ଅଧିକାରୀ ରହିଛନ୍ତି, ସମସ୍ତେ ଆସି ବୁଝାସୁଝା କରୁଛନ୍ତି। ଛାତ୍ରୀମାନେ ଗୋଟିଏ ଜିଦ୍ ଯେ ଆମେ ଯେପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଠାରୁ ହଟିବୁ ନାହିଁ। ତ ଅନ୍ୟପଟେ ଯଦି ଦେଖିବା, କ'ଣ କହିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଜିଦ୍ ଧରିକି ବସିଛନ୍ତି, ତ ଭାବୁଛନ୍ତି ସୋମବାର ଦିନ କିଛି ଆଶା ଗୋଟେ ପଜିଟିଭ ଗୋଟେ ବାହାରିବ କିଛି?
ସାର୍ ତ ଆମକୁ ଆଶ୍ୱାସନ ଦେଉଛନ୍ତି କି ସୋମବାରକୁ ତୁମମାନଙ୍କ କଥା ବୁଝାଯିବ, କିନ୍ତୁ ହୁଏତ କୌଣସି କଥାରେ ମୋ ମତରେ କୌଣସି ତ
ହଁ, କୁହନ୍ତୁ।
ସାର୍ ଆମକୁ ଗୋଟେ ପ୍ରକାର ଆଶ୍ୱାସନ ଦେଉଛନ୍ତି କି ତୁମମାନଙ୍କ କଥା ସୋମବାର ବୁଝାଯିବ, ହୁଏତ କଥାରେ ଗ୍ୟାରେଣ୍ଟି ନାହିଁ। ତ କାହିଁକି ପୂର୍ବ ସରକାରରେ ବହୁବାର ପ୍ରତିଶ୍ରୁତି ଦିଆଯାଇଛି, ଏ ଜାଗାକୁ ଆସିକି ନିଜେ ମଧ୍ୟ ପ୍ରଶାସନ କ'ଣ ସରକାର କ'ଣ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, କିନ୍ତୁ ଆମମାନଙ୍କ ଦାବିକୁ ପୂରଣ ହୋଇପାରି ନାହିଁ।
କାହିଁ ଗ୍ୟାରେଣ୍ଟି ନାହିଁ ଭାବୁଛନ୍ତି?
ହୁଏତ ଆମେ ଭାବିଲୁ ସରକାରରେ ପରିବର୍ତ୍ତନ ଆସିଲେ ହୁଏତ ଶୈଳବାଳା ତାର ସମ୍ମାନ ମିଳିପାରିବ, ହୁଏତ ଏପର୍ଯ୍ୟନ୍ତ ଶୈଳବାଳାକୁ ତାର ସମ୍ମାନ ମିଳିପାରୁନାହିଁ। ହୁଏତ ରାଜରାସ୍ତାକୁ ଆଜି ଆମେ ଶୈଳବାଳାର ଛାତ୍ରୀମାନେ ଏଥିଲାଗି ଓହ୍ଲେଇଲୁ, ଆମର ଗୋଟିଏ ଡିମାଣ୍ଡ ଶୈଳବାଳାକୁ ୟୁନିଭର୍ସିଟିର ମାନ୍ୟତା ମିଳୁ। ଯେ ପର୍ଯ୍ୟନ୍ତ ଶୈଳବାଳାକୁ ୟୁନିଭର୍ସିଟିର ମାନ୍ୟତା ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଆମ ଆନ୍ଦୋଳନରୁ ଓହରିବୁ ନାହିଁ। ହୁଏତ ଆମକୁ ସାର୍ ଆସି ବହୁ ବୁଝାଇଛନ୍ତି।
ଚିତ୍ର ପ୍ରଶାସନ ବୁଝାସୁଝା କରିବାରେ ବ୍ୟସ୍ତ ଅଛି। ଆଶା କରିବା ଯେ ଆନ୍ଦୋଳନ ଖୁବ୍ ଶୀଘ୍ର ପ୍ରତ୍ୟାହୃତ ହେଉ।